ଆସନ୍ତାକାଲି ବାତ୍ୟା ଫନିକୁ ମାସେ ପୂରିବ। ଛାରଖାର ହୋଇଯାଇଥିବା ଅଧିକାଂଶ ସ୍ଥାନରେ ସ୍ଥିତି ସୁଧୁରିଛି, ଜୀବନଯାତ୍ରା ସ୍ୱାଭାବିକ ହେଉଛି। କିନ୍ତୁ ସବୁ ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ଏଯାଏ ସମ୍ଭବ ହୋଇପାରିନାହିଁ। ସେପଟେ ସମସ୍ତଙ୍କୁ କ୍ଷତିପୂରଣ ମିଳିନାହିଁ। ଘର ଭାଙ୍ଗିଥିବା ଲୋକେ ଏବେ ବି ଅସହାୟ ହୋଇ ରହିଛନ୍ତି। ପୁରୀରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ବେଳାଭୂମିରେ କିଛି ସ୍ଥାନରେ ଉଠା ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀ ପସରା ଖୋଲିଛନ୍ତି। ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକ ଆସିଲେଣି। ବେଳାଭୂମି ଅଞ୍ଚଳ ସହ ଚକ୍ରତୀର୍ଥ ରୋଡରେ କିଛି ହୋଟେଲ ମଧ୍ୟ ଖୋଲିଲାଣି। ଫନି ପରେ ସଳଖି ଠିଆ ହେବାକୁ ଚେଷ୍ଟା କରୁଛି ପୁରୀ ସହର। ପ୍ରଶାସନ ମଧ୍ୟ ପୁନରୁଦ୍ଧାର କାମରେ ଲାଗିଛି। ଫନିର ମାସେ ପରେ ମଧ୍ୟ ଅନ୍ଧକାରରେ ରହିଛି ପିପିଲି ସହର। ସେପଟେ ଏନେଇ ଫନି ପ୍ରଭାବିତ ଅଞ୍ଚଳର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଏଗୁଡ଼ାକ ଡିଟେଲ୍ସ ଦେଇନାହାନ୍ତି। ଯେଉଁଠି ହ୍ୟୁଜ୍ ଭାଙ୍ଗିଛି ପୁରୀ ଭଳି ଜାଗାରେ, ସେମାନେ ତାଙ୍କୁ କୁହାହେଇଛି ଆଉ ଠିକ୍ଠାକ୍ କରିକି ସେମାନେ ଦିଅନ୍ତୁ। ଜଷ୍ଟ ପ୍ରଥମ ଫେଜ୍ ଦେଇଥିଲେ, ଏତେ ସଂଖ୍ୟାରେ ଭାଙ୍ଗିଛି, ତାକୁ ଏତେ ଶୀଘ୍ର ଆକଳନ କରିବା ଯେମିତିକି ବାଦ ନ ପଡ଼ିଯାଉ, ସେଥିପାଇଁ ତାଙ୍କୁ କୁହାହେଇଛି। ମୁଁ କହିଲି ଆଉ ଥରେ ଦେଖିକି ଆପଣ ବଢ଼ିଆ ସେ ତାକୁ ଦିଅନ୍ତୁ। ଆମେ ଅଲରେଡ଼ି ବହୁ ଜିନିଷ ହେଇଯାଇଛି ଏବଂ ମୋର ସବୁ ମନ୍ତ୍ରୀମାନେ ଯେଉଁମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ମାନେ ଯାଇକରି ତ କରିଛନ୍ତି। ଗତକାଲି ମୁଁ କରିଥିଲି ଏବଂ ଗତକାଲି ମୁଁ କହିଛି ଏସ୍ଆର୍ସିଙ୍କୁ ପୁଣି ଗୋଟେ ଜଏଣ୍ଟ ଇମିଡ଼ିଏଟ୍, ମୁଁ ଆଜି ଯାଉଛି ଘରକୁ କରିକିରି ଇଲେକ୍ଟ୍ରିକ୍ ବାଲାଙ୍କ ସହିତ ପୁଣି ଗୋଟେ ଜଏଣ୍ଟ ମିଟିଂ କରିବା ପାଇଁ। ଏବଂ ମୋର ମାନ୍ୟବର ମନ୍ତ୍ରୀ ଦିବ୍ୟ ସିଂହ ମଧ୍ୟ ସେ ଯାଇକି ଦୁଇ ତିନିଟା ସବୁ କରିସାରିଲେଣି। ଇଏ ପ୍ରତିବର୍ଷ ନୁହେଁ, ଇଏ ଏଇଠି this is ଏଇଟା ଜୀବନ ଥିବା ପର୍ଯ୍ୟନ୍ତ ଏଇଟା ଗୋଟେ ପ୍ରକ୍ରିୟା। ଇଏ ଜୟ ଆଉ ବିପର୍ଯ୍ୟୟ ଏଇଟା ନାଇଁ, ଏଇଟା ଆମେ କରୁଛୁ। ଜୟ ବିପର୍ଯ୍ୟୟ ସବୁ ଜାଗା ରହିବ।